ହେଲା ପ୍ରଭୁ ଆଜି ଦୃଷ୍ଟି ପଡ଼ିଲା ମୋର ଆଜି, ନହେଲେ ମୁଁ ଏଇଟା ଦେଖିନଥିଲି। ଆଜି ମୋର ଦୃଷ୍ଟି ପଡ଼ିଲା। କାଳୀ ମଧ୍ୟ ଅଛନ୍ତି ଏଠି।
ଆଜ୍ଞା।
ଏ ଆଦିବାସୀ ପିଲାଟା।
ଆଜ୍ଞା।
ତାକୁ ସ୍ୱପ୍ନ ସେ ସବୁ ଜାଣିଛି, କେଉଁଠି କ'ଣ ସେ ଜାଣିଛି, କିନ୍ତୁ ସେ ଖ୍ରୀଷ୍ଟିଆନ ହେଇଯିବା ଯୋଗୁରୁ ବୋଲିକିରି ଆମର ସଲପ ସାହିରେ ଘନ ବୋଲି ଗୋଟେ ପିଲା କହିଲା ସେଠି। ସତ୍ୟବାନ ଗ୍ରହ ସାମ୍ନିଗତ ଗ୍ରହ ସାମ୍ନିଗତ ସର୍ବନଗର ସର୍ବବ୍ୟାଧିନାଶକ ସପରିବାର କଲ୍ୟାଣକର ରୋଗବ୍ୟାଧିନକରಂ ବାତ ପୀତକ ପନ୍ତରକର ଓಂ ଶୁକ୍ଳେଶ୍ୱରାୟ ନମଃ। ମହାପ୍ରଭୁ ଓಂ ଶୁକ୍ଳେଶ୍ୱରାୟ ନମଃ। ବାବୁ, ସିଏ କିଏ ଜୋନିଗରା କରୁଛନ୍ତି।
କ'ଣ ଘର?
ଜୋନିଗରା କରୁଛନ୍ତି।
ଘର ଏଇଟା।
ଏଇଟା ଈଶ୍ୱରଙ୍କର ଲେଡି କରୁଛନ୍ତି। ଏଇଟା ପାଦ ଦେଖୁଛ ନା?
ହଁ।
ପାଦ, ଈଶ୍ୱରଙ୍କ ପାଦ।
ଈଶ୍ୱରଙ୍କର ପାଦ। ଏଇଟା କ'ଣ ବାବା?
ଏଇଟା କାଣି ଆଙ୍ଗୁଠି, ଏଇଟା ବୁଢ଼ା ଆଙ୍ଗୁଠି। ଦେଖ, ଆଙ୍ଗୁଠି ଯାକ ଈଶ୍ୱରଙ୍କ ପାଦ।
ଏଇଟା ବାବା?
ଏଇଟା ଏଇ ଯୋଉ ଖଣାଟା ଅଛି ଦେଖ। ତାକୁ ଧରିକି ବସାଇଛି।
ଓହୋ।
ଏଇଟା ତ୍ରିଶୂଳ ଅଛି ଯେ ଜଣା ପଡୁଛି, ଜଣା ପଡୁନି। ଏଠି ତ୍ରିଶୂଳ ଅଛି।
ହଁ।
ତ୍ରିଶୂଳ ଅଛି।
ଏଇଠି ତ୍ରିଶୂଳଟା ଦେଖ।
ଆଉ ଏଇଟା ଡମ୍ବୁରୁଟା, ତ୍ରିଶୂଳରେ।
ତ୍ରିଶୂଳ ଅଛି।
ଡମ୍ବୁରୁଟା।
ଓହୋ।
ଏଇଟା ତ୍ରିଶୂଳ।
ହଁ ବାବା।
ଭଲ ଭଲ ତମେ ଆଲୋଚନା କରିକି ଦେଖ।
ଚାଲ।
ଏଇଟା ବି ଏ ଦେଖ, ଏଇ ଜିନିଷ ଦେଖ।
ନାଇଁ ନା, ସିନ୍ ଧରା ପଡୁନି।
ଚନ୍ଦନ।
ଏଇଟା ରହିଲା ଇଏ।
ସେ କ'ଣ ସେଇଟା?
ସର୍ପ।
ସର୍ପ ଫେଣି। ଆଚ୍ଛା, ହଁ।
ଦେଖ, ଏଇଟା ଏଇ ଗୋତ୍ରା କେମିତି ଚକୁଟି ମାଟି ଚକୁଟିଛି, କେମିତି ଚକୁଟି ଦେଖ ମାଟି। ଏଇଟା ମଇଁଷି ଗୋତ୍ରା। ହଁ ରେ ଭାଇ, ମୁଁ ଖାଲି ତୁ ଖାଇଲୁ କିଛି। ସମସ୍ତେ ଆମେ ମଇଁଷି ଏକା କିଏ କିଏ
ଏପଟ ଯିବା, ଏପଟ ଏପଟ।
ଏଇଟା କ'ଣ?
ଏଇଟା ସେ ଖଣା। ଏଇଟା ତ ଦେଖ, ଶିକାନି କୁଟରା ମୟୂର ବାରିଆ କାଟିବାର, ସମ୍ବର କାଟିବାର। ମାତ୍ର ଏତିକି ମାଟି ଘୋଡ଼େଇଥିଲା। ଏଇଟା ମାଟି ଏତିକି ଉଦ୍ଧାର କରାଗଲା, ଉଦ୍ଧାର କର। ଏଇ ଦୁଇଟା ଫାଟ ବାହାରିଲା।
ଏଇଟା ଗୋଟେ।
ହଁ, ଏଇଟା ବାହାରିଲା। ଏଇଟା ଖଣା ମାଟି ଆଉ ପୋତିକି ରହିଥିଲା। ପୋତିକି ନା ଆମ ଗାତ ଅଛି, ମାଟି ଏତିକି କାଢ଼ ଗାତ ବୋଇଲି ଏତିକି ଗାତ ମାଟି ଏତିକି ଗାତ।
ଏ।
ନିୟମ ଏଇଟା।
ଏଠି ହାତ ମାଡ଼ୁନୁ ବୋଲି କହୁଛନ୍ତି, ହେଲା କି? ପ୍ରକୃତରେ ହେଲା, ସେଇଟା ପାଇଁ ଏଠି ହାତ ମାରିବା କଥା ନାହିଁ, ହେଲା।
2 ବର୍ଷ ଭିତରେ ଏଇଟା କୌଣସି ମନସ୍କାମନା କରିକି ଭୋଗରାଗ ଥୋଇକିରି ହାତ ମାରିବା କଥା। ଆମେ ଅରୁଜ ହାତ ମାରିବାଟା ଜାଣିଲେ ବାବୁ?
କ'ଣ ଆଜ୍ଞା?
ଏ ଯେଉଁ ଗାତଟା ଆମେ ଅଚାମତ ମାରିଦେଲା, ତାକୁ ଗୋଟେ ମାନସ୍କାମନା କ'ଣ କରିକି ହାତ ମାରିକି ତାକୁ ପ୍ରାର୍ଥନା ପଡ଼ିକି ହେଲେ ତୁର ଗୋଟେ ପାଞ୍ଚ ଲୋକ ଥିଲେ ଧାଡ଼ିରେ ଧାଡ଼ି ଦଉଥିଲି, ହାତ ମାରିକି ନା ମାରିକି ନା ଏମିତି ମାରିଲା, ସେମାନେ ଆଡ଼ିକି ବାଟ ପଳେଇଲା। ସେ ତାର ପାଳି ସରିଲା, ଆଉ ଜଣେ ଗଲା, ଗୋଟେ 5 ଟଙ୍କା ମିଳିଲା, ରଖିଦେଲା। ଆଉ ଥରେ ହାତ ମାରିଲା, ଟଙ୍କାଟେ ମିଳିଲା। ଆଉ ଥରେ ମିଳିଲା, କିଛି ନାହିଁ। ସେ ଗୋଟେ ଗାତ ଜାଗା 5 ଟଙ୍କା ମିଳିଲା, ଟଙ୍କାଟେ ମିଳିଲା, ଆଉ ଥରେ କିଛି ନାହିଁ, ପଇସା ପକାଇଗଲା ସେଠି, ମୋତେ କିଛି ମିଳିଲାନି। ହେଲେ ଗୋଟେ ମାଇ ପିଲାକୁ ଗୁଆ ମିଳିଲା, ତାର କିଛି ଫଳ ନାହିଁ ବୋଲିକି ସିଏ କ'ଣ କଲା, ଧନ ଦେଖିଲେ ଭଳ ହେଲା, ପ୍ରଭୁ ମେଳା ପାଶୁରି ଦେଲା। ତୋର ତ ମନୋକାମନା ସିଦ୍ଧ ହେଲା, ତୁ ଏଇଠି ଆଇବା କଥା ନା ବାଟ ବାଟେ। ଆମର ତ ରହିଗଲା ବୋଇଲା କ୍ୟାନସଲ୍ 3 ମାସ ପରେ ହବ ନା ନାଇଁ? ବୋଲ, ମୋ ହାତ ମନସ୍କାମନା କଲୁ, ଯାଇକିରି ବୁଝାବୁଝା କରିଥାନ୍ତା ନା। ଧନ ଦେଖିଲେ ଭଳ ହେଲା, ପ୍ରଭୁ ମେଳା ସରିଲା।
ଏଇଟା ଗଣେଶ ଏଇଟା।
ଗଣେଶ।
ଗଣେଶ।
ଏଇଟା ବାବା?
ଇଏ ବାଘୁତ୍ରା।
କୋଉଠି?
ପ୍ରତ୍ୟେକ ଘରେ ଥିବ।
ଏଇଟା କଇଁଚ କି କୁମ୍ଭୀର ଏଇଟା?
ସେମ୍ ତ କୁମ୍ଭୀର ଭଳିଆ ରହିଛି।
ଟିକେ।
ବାସୁଦେବ ବିଷ୍ଣୁ ସମୁଦ୍ର ମନ୍ଥନରେ କୁର୍ମି ରୂପ ଧରିଥିଲେ।
ତ ଏଇଟା ହେଉଛି ଆମର ଗୁରୁବାରର କ'ଣ ଏଇଟା କ'ଣ କହିଲେ?
ହାତୀପାଦ।
ହାତୀପାଦ।
ଏଇଟା କଇଁଚ ମୁଣ୍ଡ, ହାତୀ ଶୁଣ୍ଢ।
ତ ଏଇଟା ହେଉଛି କଇଁଚ।
ରୋରେ ସମସ୍ତେ ରହିବା, ଫଟୋ ନବା।
ଦେଖିପାରୁଥିବେ। ତ ଏଇଠି ଲିଙ୍ଗ ସ୍ଥାପନା କରାହେଇଛି, ଦେଖନ୍ତୁ। ତ ଏପଟ ତ ଏଇଟା ହେଉଛି ଆମର ବଜରଙ୍ଗ, ଏଇଠି ଦେଖିପାରୁଥିବେ। କୋଉଟା?
ଏଇଟା ସପ୍ତଫେଣା, ଅନନ୍ତ, ଏଇଟା ସପ୍ତଫେଣା। ଚାଲନ୍ତୁ ଆଜ୍ଞା, ଆଗକୁ ଟିକେ।
ଏଇଟା ସପ୍ତଫେଣା।
ଏଇଟା ନବଗ୍ରହ, ଏଇଟା ନବଚଣ୍ଡୀ।
ବାବା।
ଏଇଟା ନବଗ୍ରହ।
ନବଗ୍ରହ, ଏଇଟା ଚଣ୍ଡୀ, ନବଚଣ୍ଡୀ।
ନବଚଣ୍ଡୀ। ଏଇଟା 33 କୋଟି ଦେବାଦେବୀ।
ହଁ।
ଏ ଦେଖ, ଇଆଡ଼େ ଲିଙ୍ଗ ଏଠି ତାର ସେ ଲିଙ୍ଗ ଏଟା କିଏ ତିଆରି କରି ତାର ସେ ତିଆରି ହେଇଛି। ସେଇଟା ମୁଁ ଦେଖୁଛି, ଆମ କହୁଥିଲେ ସେ ଲିଙ୍ଗଟା ଦେଖ, ତାର ସେ ଗୋଟେ।
ଆଉ ଚାଲନ୍ତୁ ଆଜ୍ଞା।
ଏଇଟା ଦେଖିପାରୁଥିବେ ପଦ୍ମ ଫୁଲ।
ଏଟା ସାଦା କୁମ୍ଭୀର। ଦେଖ, ପଦ୍ମ ଫୁଲ ଦେଖୁଛ ନା?
କୋଉଟା ପଦ୍ମ ଫୁଲ?
ହଁ, ଦେଖ କାଳି, ଦେଖ କାଳି, କାଳି ଆଖି ଦେଖ। ଏଟା କାଳି ଦେଖୁଛ ନା? ଏଟା ଜିଭ କାଟୁଛି, ଏଟା ନାକଟା ଦେଖୁଛ ନା?
ଆଜ୍ଞା।
ମୁଁ ଆଜି ଦେଖିଲି। ଆଜି ଆଜି ଦୃଷ୍ଟି ପଡ଼ିଲା ମୋର ଆଜି, ନହେଲେ ମୁଁ ଏଟା ଦେଖିନଥିଲି।
ଆମେ ଦେଖିଲୁ ସେଥିରୁ ନାଇଁ।
ଆଜି ମୋର ଦୃଷ୍ଟି ପଡ଼ିଲା। କାଳୀ ମଧ୍ୟ ଅଛନ୍ତି ସେଠି।
ହଉ ଚାଲ, ଆଗକୁ ଚାଲ, ଆଗକୁ କ'ଣ କ'ଣ ଦେଖିବା।
ଏଟା ଛେଦା କୁମ୍ଭୀର, ଛେଦା କୁମ୍ଭୀର ଲିଙ୍ଗ ଉଠିଛି ତାର ସେ।
ଦେଖିବା।
ଆଇ ଭିତରେ କ'ଣ ଅଛି ଭଗବାନ ଜଣା।
ଛେଦା କୁମ୍ଭୀର।
ମାତ୍ର ଆସନଟା ହେଇଛି, ବଇଁଚି ହେଇଛି, କିଛି ଅଛି।
ଏଇଟା ହେଉଛି ଛେଦା କୁମ୍ଭୀର କି ଏଇଟା?
ତାକୁ ଏକା ଜଣା।
ହଁ, ଛେଦା କୁମ୍ଭୀର।
ହଁ, ଏଟା କୁମ୍ଭୀରଟା।
ଆଜ୍ଞା, ଟିକେ ପଛ ଛାଡ଼ି।
ଏଇଟା।
ଏଇଟା ହଉଛି ଛେଦା କୁମ୍ଭୀର। ଏଇଟା ହଉଛି ଛେଦା କୁମ୍ଭୀର। ଏଇଟା କୁମ୍ଭୀର ବାବା, ଏଇଟା କୁମ୍ଭୀର।
ନମସ୍କାର କରିବା।
ତ ଦେଖନ୍ତୁ, ଏଇଟା ମାନେ ଛେଦା କୁମ୍ଭୀର ଏଇଟା।
ଇଆଡ଼ୁ ଫେଣା ଟେକିଛି, ପୂଜା
ଦେଖନ୍ତୁ।
ଏଟା ଫଣାଟା।
ତ ହାଏ, ଦେଖିପାରୁଥିବେ, ଏଇଟା ସେ ଆମ ଶୁକ୍ଳେଶ୍ବର ମହାଦେବ ବର୍ତ୍ତମାନ।
ରାଜୁ।
ଆଜ୍ଞା।
ପୂଜାରୀ ହେ ଆମ।
ତ ଦେଖନ୍ତୁ, ମୁଁ ଯାଉଛି ସେ ମାନେ ଲିଙ୍ଗ ପାଖକୁ ଯାଉଛି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଚ୍ଛା ଆଜ୍ଞା, ଆପଣଙ୍କର ନାମ କ'ଣ?
ମୋ ନାମ ସୁଖଦା ବାହାରଦଳା।
ଘର?
ରାଇସିଂ, ପୋଷ୍ଟ ଅନଘା।
ଆଜ୍ଞା।
ପଞ୍ଚାୟତ ଅନଘା।
ଆଜ୍ଞା।
ଆଉ ବ୍ଲକ ରାଉରକେଲା।
ଆଜ୍ଞା।
ଜିଲ୍ଲା ଗଜପତି।
ଆଜ୍ଞା। ତ ଆଜ୍ଞା, ଏଇଟା ହେଉଛି ଆମର, ଏଇଟା କ'ଣ କେଉଁ ମାନେ କେଉଁ ମହାଦେବ ଏଇଟା?
ଶୁକ୍ଳେଶ୍ୱର।
ଶୁକ୍ଳେଶ୍ବର ମହାଦେବ। ତ ଏ ଶୁକ୍ଳେଶ୍ବର ମହାଦେବ ତ କେତେ ବର୍ଷ ହେଲାଣି ଏଇଠି ମାନେ ଅଛନ୍ତି, ପୂଜା ପାଉଛନ୍ତି?
ବାବୁ, ଏଇଟା ଦୀର୍ଘ ବର୍ଷ ଧରି ବଣଟା ଥିଲା, ଆଗରୁ ଅଛନ୍ତି, ଏବେ ନାହିଁ। ଏଇ କାରୁକାର୍ଯ୍ୟ ଆଗରୁ ରହିଛି। ହେଲେ ତେନ୍ତୁଳି ସାହି ସିନ୍ଦ୍ରାବାଡ଼ ବୋଲିକିରି ଗୋଟେ ଗାଁ ଅଛି, ବୁଝିଲ?
ଆଜ୍ଞା।
ଏଲିଓ ବୋଲି ଗୋଟେ ପିଲାଟା, ଏ ଆଦିବାସୀ ପିଲାଟା, ତାକୁ ସ୍ୱପ୍ନ ସେ ସବୁ ଜାଣିଛି, କେଉଁଠି କ'ଣ ସେ ଜାଣିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଖ୍ରୀଷ୍ଟିଆନ ହେଇଯିବା ଯୋଗୁରୁ ବୋଲିକିରି ଆମର ସଲପ ସାହିରେ ଘନ ବୋଲି ଗୋଟେ ପିଲା କହିଲା, ସେଠି ମହାପ୍ରଭୁ ଅଛନ୍ତି ଆଉ ସେବା କର ଆଉ ଗାଁ ଲୋକ। ଆଉ ସେ ପିଲା ଆଉ କହିଲାନି କିଛି, 5-7 ଥର ଚପେଇ ଦେଲା। ତା ଅନ୍ତେ ଆହୁରି 4-5 ବର୍ଷ ପରେ ଆହୁରି ଗୋଟେ ସ୍ୱପ୍ନ କାହାକୁ ଗୋଟେ ହେଲା। ଏ ରାମଗିରି ଏରିଆ ଲୋକ ଆସିକି ଦେଖିଲେ ଦ୍ୱାରନାଳ ମହାପ୍ରଭୁ ଅଛି, ମହାପ୍ରଭୁ ଅଛି, କିନ୍ତୁ ରାଇସିଂ ଲୋକ କିଏ ପାଦ ପକାଇ ନାହାନ୍ତି। ଦ୍ୱିତୀୟ କଥା ହେଲା, ତୃତୀୟ କଥା, ଏ ଯେଉଁ ବୃନ୍ଦାବନ ବିହାରୀ ବାବା ଗୋଟେ ଆସିକି ତାକୁ ସ୍ୱପ୍ନ ହେଲା ଯେ ଦ୍ୱାରନାଳ ରାଇସିଂ ଦ୍ୱାରନାଳ ସେ ମହାପ୍ରଭୁ ଅଛନ୍ତି, ସେ ଶିବ ଅଛନ୍ତି, ଆଉ ସେଠିକି ତୁମେ ଯାଅ, ସେଠି ପ୍ରକଟନ କର ବୋଲି କହିଲେ। ସେ ବାବା ଭାଲେସାଗା, ଭାଲେସାରୁ ଏଠିକି ଆଇଲା, ରାମଗିରିରୁ ଏଠିକି ଆଇଲା। ଆମର ସେ ଧନୁଜୟ ବୋଲି ସେ ସ୍ୱଳ୍ପ ତାକୁ ଧରିକି ଆଇଲା, ସବୁ ବୁଲଚଲ ଦେଖିଲା ନା ଏଇଟା ପ୍ରକୃତ ମହାପ୍ରଭୁ ଅଛନ୍ତି। ଶିବରାତ୍ର ଶିବ ରାତ୍ର ଗୋଟେ ଦିନ ଅଛି, ସିଏ ଆସିଲା, ନାଇଁ ସେଠି ମହାପ୍ରଭୁ ଅଛନ୍ତି ଆଉ ସଫାସୁତୁରା କର। ହେଲେ ସ୍ୱଳ୍ପମଣି ରାଇସିଂ ଆମର ସ୍ୱଳ୍ପମଣି ତ ଆମ ଗାଁଟା ଗା ଗୋଟେ ଆମର ରାଇସିଂ ମୌଜା। ସଫାସୁତୁରା କଲୁ ଠିକ୍ 12ଟା 4 ଘଣ୍ଟା ସଫାସୁତୁରା ଦୁଇ ସାର୍ କରିଦେଲୁ। ତାପରେ ତ ଆଉ ମୁଁ କହିଲି ନାଇଁ ରାମଗିରି ମୌଜାକୁ ଯିବି। ସେ ଗୌଡ଼ କହିଲି, ଭଗବାନ ଗୌଡ଼ କହିବାରୁ କହିଲା ନାଇଁ ବାବା ଆମେ ଏଇଠି କରିବା। ହଉ ତୁମେ ଯଦି ଭୟ କରୁନ, ତୁମେ ଯଦି କରିବା ଦୁଇ ଲୋକ ରହିବା କ'ଣ ଅଛି? ଜର ବାବୁ ତୁମେ ଯାଅ, ଆଉ ସଫାସୁତୁରା ସରିଲା ତ ଆମେ ଏଠି ରାତିରେ ରହିବୁ। ନା ସେମିତି ସମସ୍ତେ ରହିବା। ସାଙ୍ଗେ ସାଙ୍ଗେ 4-5 ଖଣ୍ଡ ତାଳ ମର୍ଦ୍ଦଙ୍ଗ ଆସିଲା, ପୂଜା ପାଳିଲୁ, ଧୁମଧାମରେ ପାଳିଲୁ। ଏଠି ବିଗତ ବର୍ଷ ଧୁମଧାମରେ ବର୍ତ୍ତମାନ 2 ବର୍ଷ ହେଉଛି ଏଠି।
2 ବର୍ଷ ହେଉଛି।
ପୂଜା ପାଇକି।
ପୂଜା ପାଇକି 2 ବର୍ଷ। ପୂଜା ପାଇକି 2 ବର୍ଷ।
ହଁ, 2 ବର୍ଷ ହେଲା। କିନ୍ତୁ ଆଗରୁ ଅଛନ୍ତି, ଏଇଟା କ'ଣ ଏବେ ତିଆରି, ଆଗରୁ ଅଛି ସେଟା।
ତାଙ୍କର
ହଁ, ପ୍ରାକୃତିକ ଆଗରୁ ରହିଛି। କିନ୍ତୁ ଏ ଯେଉଁ ବୃନ୍ଦାବନ ବାବା ଯେଉଁ ପ୍ରକଟନ କଲା କ୍ୟାମେରା ଝିକିରେ ତାରେ ବିଞ୍ଚିଲା, ତା ଦ୍ୱାରା ଲୋକ ଜାଣିଲେ।
ଗୋଟେ ଅଯୋଧ୍ୟାରୁ ଆସିଥିଲେ ନା କୋଉଠୁ?
ହେଁ।
କୋଉଠୁ ଆସିଥିଲେ ଅଯୋଧ୍ୟା?
ବୃନ୍ଦାବନ।
ବୃନ୍ଦାବନ।
ତାଙ୍କେ ସବୁ ପ୍ରକଟନ କରିଛନ୍ତି, ଆଉ ନହେଲେ କିଏ ନାହିଁ। ତାପରେ ମୋର ଜାଣିବାରେ
ନା, ଏଠି କେତେ ପ୍ରକାର ଦେବାଦେବୀ ପୂଜା ପାଉଛନ୍ତି?
ଏଠି ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ରାମ ଲକ୍ଷ୍ମଣ ଆଉ ଲକ୍ଷ୍ମୀ ନାରାୟଣ, ବିଷ୍ଣୁ, ହନୁମାନ, ଗଣେଶ, ଆଉ ତାପରେ ନବଚଣ୍ଡୀ, ଆଉ 33 ଗୋଟି ଦେବାଦେବୀ, ନବଗ୍ରହ, ଏତିକି ପୂଜା ପାଉଛନ୍ତି।
ହଁ।
ତ ଆଜ୍ଞା ଧନ୍ୟବାଦ ଏତିକି।
ଆଉ ଗୋଟେ କଥା ଦେଖ, ମୋର ଭେଣ୍ଡିଆ ବେଳେ ଦିନେ ଆମର ବୁଢ଼ୀରେ କଙ୍କଡ଼ା ବାଟ ଆସିଥିଲେ। ଦିନ 12ଟାରେ ମାଘ ମାସରେ ତାଳ ମର୍ଦ୍ଦଙ୍ଗ ଧୋତ ବେଗରେ ବାଜିଲା ହରିନାମ। ତାକୁ ବୋଇଲି ମୋ ସ୍ତ୍ରୀ କହିଲି, ନା ନା ଚା ପଳେଇବା, ଏଠି କ'ଣ ନାଳ ଭିତରେ ତାଳ ମର୍ଦ୍ଦଙ୍ଗ ବାଜୁଛି ଦିନ 12ଟାରେ, ଆଉ କଙ୍କଡ଼ା ଧରି ଚା ପଳେଇବା ପଳେଇଲି। ମୁଁ ଶୁଣିଛି ବାବୁ, ଶୁଣିଛି। ଏକ ଦ୍ୱିତୀୟରେ ଏ ଯେଉଁ ଟାଙ୍ଗିରି ପାହାଡ଼, ଏଇଟା ଟାଙ୍ଗିରି ପାହାଡ଼ ସେଟଲମେଣ୍ଟ। ତା ଆଗରୁ ଗୋଟେ କେଉଁ ଗାଁରେ କ'ଣ ଅଛି ଅଛି ବୋଲି ସବୁ ଯେଉଁ ଚେକିଂ କଲା ପାହାଡ଼ ପାହାଡ଼, ସିଆଡ଼େ ଦେଖିଲା ଋଷି ଅଛନ୍ତି। ତାପରେ ଟାଙ୍ଗିରି କ'ଣ ହେଲା, କଂସା ଅଛି ବୋଇଲା, ଇଆଡ଼େ ଅନେକ ଭୟରେ ନଜଣା ପକେଇଦେଲା। ନା କ'ଣ ଆଜ୍ଞା ପକେଇଦେଲା? ନା ନା ନାଇଁ, ଜୁହାର ଜୁହାର, ଆଉ ମୁଁ କୁଆଡ଼େ ଦେଖିବିନି ଦେଖ।